ଯିବା ପରବର୍ତ୍ତୀ ଖବରକୁ। ଥାନା ବାବୁ ଏବେ କେଉଁଠି? ଘଟଣାର 5 ଦିନ ପରେ ବି ସସ୍ପେଣ୍ଡ ହୋଇଥିବା ନିମାପଡ଼ା ଥାନା ବାବୁଙ୍କର ପତ୍ତା ମିଳୁନାହିଁ। ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିବା ଥାନା ବାବୁ ଏବେ ବି ଫେରାର ଅଛନ୍ତି। ପୁରୀ ପୋଲିସ 3ଟି ସ୍କ୍ୱାଡ ଗଠନ କରି ଲାଞ୍ଚୁଆ ଥାନା ବାବୁ ବିମଳଙ୍କୁ ଖୋଜୁଥିବା କହୁଛି, ହେଲେ ତାଙ୍କର ପତ୍ତା ପାଉନାହିଁ ପୋଲିସ।
ନିମାପଡ଼ା ଆଇଆଇସି ଫେରାର ଘଟଣାକୁ 5 ଦିନ ବିତିଲା, ହେଲେ ଥାନା ବାବୁଙ୍କ ଟେର ପାଉନି ଜିଲ୍ଲା ପୋଲିସ। ଅନ୍ୟପଟେ ଆଇନର ରକ୍ଷକ ହୋଇ ଥାନା ବାବୁ କିପରି ଆଇନ ଆଖିରେ ଧୂଳି ଦେଇ ଫେରାର ରହିଛନ୍ତି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପୁରୀ ପୋଲିସ 3ଟି ସ୍କ୍ୱାଡ ଗଠନ କରି ଲାଞ୍ଚୁଆ ଥାନା ବାବୁ ବିମଳଙ୍କୁ ଖୋଜୁଥିବା କହୁଛି, ହେଲେ ତାଙ୍କର ପତ୍ତା ପାଉନି। କାହାର ଛତ୍ରଛାୟା ତଳେ ନିଧଡ଼କ ଭାବେ ଲୁଚି ରହିଛନ୍ତି ଥାନା ବାବୁ? ସତରେ ପୁଲିସ ତାଙ୍କୁ ଖୋଜୁଛି ନା ଧର୍ମକୁ ଆଖିଠାର ମାରିଲା ଭଳି ଖୋଜୁଥିବା ଅଭିନୟ କରୁଛି ତାହା ଜାଣି ହେଉନାହିଁ। ଗଣମାଧ୍ୟମକୁ ଏନେଇ କିଛି କହିବାକୁ ନାରାଜ ଜିଲ୍ଲା ପୋଲିସ। ତେବେ ଲାଞ୍ଚୁଆ ଥାନାବାବୁଙ୍କୁ ଫେରାର କରିବାକୁ ସାହାଯ୍ୟ କରିଥିବା ଅନ୍ୟ ଥାନା କର୍ମଚାରୀଙ୍କ ବିରୋଧରେ ମାମଲା ରୁଜୁ କରାଯାଇ ନାହିଁ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ କିଛି ଥାନା କର୍ମଚାରୀ ଥାନାବାବୁଙ୍କୁ ଫେରାର କରିବାକୁ ଲୋକଙ୍କୁ ଉସ୍କାଇଥିଲେ। ତେବେ ଏହି ଥାନା କର୍ମଚାରୀଙ୍କ ବିରୋଧରେ କାହିଁକି ମାମଲା ରୁଜୁ କରାଯାଇ ନାହିଁ? ଏସବୁ ଘଟଣା ପୋଲିସର ତଦନ୍ତ ଉପରେ ପ୍ରଶ୍ନବାଚୀ ଲଗାଇଛି। ଅନ୍ୟପଟେ ବିମଳଙ୍କୁ ଫେରାର ହେବାରେ ସାହାଯ୍ୟ କରିଥିବା ଅଭିଯୋଗରେ 22ରୁ ଅଧିକ ଲୋକଙ୍କ ନାଁରେ ମାମଲା ରୁଜୁ କରାଯାଇଛି। କେବଳ ଜଣଙ୍କୁ ଗିରଫ କରିବାରେ ସମର୍ଥ ହୋଇଛି ପୋଲିସ। Report, Kanak TV.